ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏମିତିରେ ତ ଭୋଜନରେ କଣ ଖାଇବା କଣ ନ ଖାଇବା ଏହା ଲୋକଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଏଠି ହିନ୍ଦୁ ଧର୍ମ ଅନୁଯାୟୀ କିଛି ଲୋକ ମାଂସାହାରକୁ ନିଷେଧ ମାନନ୍ତି ତ କିଛି ଲୋକ ମାଂସାହାରକୁ ମାନ୍ୟତା ଦେବାର ଦେଖାଯାନ୍ତି। ଆଜି ବି ଆମକୁ ଦେଖିବାକୁ ମିଳୁଛି, ଜଣେ ମାଂସାହାରୀ ଜଣେ ଶାକାହାରୀ ଲୋକକୁ ଘାସ ପତ୍ର ଖାଇବା ଲୋକ ବୋଲି କହନ୍ତି ଓ ସେମିତି ଅନ୍ୟ ପକ୍ଷରେ ଜଣେ ଶାକାହାରୀ ବ୍ୟକ୍ତି ଜଣେ ମାଂସାହାରୀ ବ୍ୟକ୍ତିକୁ ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର କରୁଥିବା ବ୍ୟକ୍ତି ବୋଲି କହନ୍ତି। କିନ୍ତୁ ବନ୍ଧୁଗଣ, କିଛି କଥାକୁ ଆଖି ବନ୍ଦ କରି ମାନିନେବା ବୁଦ୍ଧିମାନ ଲୋକର ଲକ୍ଷଣ ବିଲକୁଲ ନୁହଁ। ତ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମଗ୍ରନ୍ଥରେ ମାଂସାହାର ଓ ଶାକାହାର ଭୋଜନ ମଧ୍ୟରୁ କେଉଁ ଭୋଜନକୁ ଶ୍ରେଷ୍ଠ ମାନ୍ୟତା ମିଳିଛି। ତ ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଗକୁ ବଢିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ମାଂସ ଖାଇବା ନିଷେଧ ନା ନାହିଁ, ଏ ବିଷୟରେ ବହୁତ ଲୋକଙ୍କ ମନରେ ଭ୍ରମ ରହିଛି। ଏହାର କାରଣ କିଛି ବ୍ୟକ୍ତିଙ୍କ ମନରେ ବେଦରେ ବର୍ଣ୍ଣିତ କିଛି ଶଙ୍କା ଅଟେ, ଯେଉଁଥିପାଇଁ ସେମାନେ ବୁଝନ୍ତି କି ବେଦରେ ପଶୁ ବଳି, ମାଂସାହାର ଆଦିର ବିଧାନ ଅଛି। କିନ୍ତୁ ବନ୍ଧୁ, ଏହା ଅର୍ଦ୍ଧ ସତ୍ୟରୁ ବେଶୀ କିଛି ବି ନାହିଁ। ବେଦ ଓ ପୁରାଣ ହିନ୍ଦୁ ଧର୍ମଗ୍ରନ୍ଥର ମୁଖ୍ୟ ଗ୍ରନ୍ଥ ଅଟେ। ବେଦର ସାର ଉପନିଷଦ ଓ ଉପନିଷଦର ସାର ଭାଗବତ ଗୀତା ଅଟେ। ବେଦରେ ପଶୁ ହତ୍ୟାକୁ ପାପ କୁହାଯାଇଛି ଆଉ ମାଂସ ଖାଇବା ସମ୍ବନ୍ଧରେ ସ୍ପଷ୍ଟ ଭାବରେ ମନା କରାଯାଇଛି। ଏତିକି ବେଦରେ କିଛି ପଶୁଙ୍କ ମାଂସ ବିଷୟରେ ଉପଦେଶ ମଧ୍ୟ ଦିଆଯାଇଛି। ଯଜୁର୍ବେଦରେ କୁହାଯାଇଛି କି ମନୁଷ୍ୟକୁ ପରମାତ୍ମାଙ୍କ ସବୁ ରଚନାକୁ ନିଜ ଆତ୍ମାର ତୁଲ୍ୟ ମାନିବା କଥା। ଅର୍ଥାତ୍ ଯେମିତି ନିଜର ହିତ କରୁଛନ୍ତି, ସେମିତି ଅନ୍ୟମାନଙ୍କର ହିତ କରନ୍ତୁ। ସେମିତି ଅଥର୍ବ ବେଦରେ କୁହାଯାଇଛି, ହେ ମନୁଷ୍ୟ, ତୁମେ ଚାଉଳ, ଡାଲି, ସବୁଜ ପନିପରିବା ଜାତୀୟ ଖାଦ୍ୟ ପଦାର୍ଥ ଆହାର ରୂପରେ ଗ୍ରହଣ କର। ଏହା ତୁମ ପାଇଁ ସବୁଠାରୁ ଉତ୍ତମ ଆଉ ସ୍ୱାଦିଷ୍ଟ ପଦାର୍ଥ ଅଟେ। ତୁମେ କେବେ କୌଣସି ପଶୁପକ୍ଷୀର ହିଂସା କର ନାହିଁ। ସେମିତି ଋଗ୍ବେଦରେ କୁହାଯାଇଛି କି ଗାଈ ଜଗତର ମାତା ଅଟନ୍ତି ଆଉ ତାଙ୍କରି ରକ୍ଷାରେ ହିଁ ଜଗତର ଉନ୍ନତି ହେବ। ମନୁଷ୍ୟକୁ ନିଜ ସମାନ ସବୁ ପଶୁ ପକ୍ଷୀମାନଙ୍କ ରକ୍ଷା କରିବା କଥା। ଗୀତାରେ ମାଂସ ଖାଇବା ନ ଖାଇବା ବିଷୟରେ ଉଲ୍ଲେଖ କରିବାକୁ ଯାଇ ଅନ୍ନକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସତ୍ୱ, ରଜ, ତମ। ଗୀତା ଅନୁସାରେ ଅନ୍ନରୁ ହିଁ ମନୁଷ୍ୟର ମନ ଓ ବିଚାର ତିଆରି ହୁଏ। ଯେଉଁ ମଣିଷ ସାତ୍ವಿକ ଭୋଜନ ଗ୍ରହଣ କରେ, ତାହାର ବୁଦ୍ଧି ବିଚାର ମଧ୍ୟ ସାତ୍ವಿକ ସ୍ୱଭାବର ହୁଏ। ମାଂସ ମଧ୍ୟ ଭଳିଆ ପଦାର୍ଥକୁ ତାମସିକ ଭୋଜନ କୁହାଯାଏ। ଏଇଭଳିଆ ଭୋଜନ କରୁଥିବା ଲୋକ ପ୍ରାୟତଃ କୁକର୍ମୀ, ରୋଗୀ, ଦୁଃଖୀ ଆଉ ଅଳସୁଆ ହୋଇଥାନ୍ତି। ଗୀତା ଅନୁସାରେ ସାତ୍ବିକ ଭୋଜନ ଆୟୁ ବୃଦ୍ଧିକାରୀ, ମନ ଶୁଦ୍ଧକାରୀ ଓ ସ୍ୱାସ୍ଥ୍ୟକୁ ତୃପ୍ତି ପ୍ରଦାନକାରୀ ହୋଇଥାଏ। ଯେବେ କି ଏହି ଶାକାହାରୀ ଆହାର ଅତ୍ୟଧିକ ଖଟା, ଲୁଣିଆ ଓ ବେଶୀ ତେଲ ମସଲା ସହିତ ରନ୍ଧନ ହୁଏ, ତ ତାହା ରାଜକୀୟ ଆହାରରେ ଗଣାଯାଏ। ଆଉ ଏହି ରାଜକୀୟ ଆହାର ଦୁଃଖ, ଶୋକ ଓ ରୋଗ ଉତ୍ପନ୍ନ କରେ। ଠିକ ଏହିପରି ଗରୁଡ଼ ପୁରାଣରେ ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ଏକ ବିଷୟରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣର ଏହି କଥା ଅନୁସାରେ ଯୁବାବସ୍ଥାରେ ଦିନେ କୃଷ୍ଣ ଯମୁନା ନଦୀ ତୀରରେ ଗୋଟିଏ ଗଛ ମୂଳରେ ବଂଶୀ ବଜାଉଥିଲେ। ଠିକ ସେହି ସମୟରେ ଗୋଟିଏ ହରିଣ ଦୌଡ଼ି ଦୌଡ଼ି ଆସିଲା ଓ କୃଷ୍ଣଙ୍କ ପଛପଟରେ ଲୁଚିଗଲା। ହରିଣ ବହୁତ ଭୟରେ ଥିଲା। ତେଣୁ କୃଷ୍ଣ ତା ମୁଣ୍ଡକୁ ଆଉଁସି ପଚାରିଲେ କି କଣ ହେଇଛି, ତୁମେ ଏତେ ଭୟ କରୁଛ କାହିଁକି? ସେହି ସମୟରେ ଗୋଟିଏ ଶିକାରୀ ମଧ୍ୟ ଆସି ପହଞ୍ଚିଲା ଓ କହିଲା, ଏହା ହେଉଛି ମୋର ଶିକାର, ତେଣୁ ଦୟାକରି ମୋତେ ଏହି ଶିକାରଟିକୁ ଦେଇ ଦିଅନ୍ତୁ। ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, ଜଗତରେ ସବୁ ଜୀବିତ ପ୍ରାଣୀଠାରେ ସର୍ବପ୍ରଥମେ ତାର ନିଜର ଅଧିକାର ଅଛି, ଅନ୍ୟ କାହାର ନାହିଁ। ଏହା ଶୁଣି ଶିକାରୀ ଜଣକ ରାଗିଗଲେ ଓ ରାଗିକି କହିଲେ, ଏହା ହେଉଛି ମୋର ଶିକାର, ଏହାକୁ ମୁଁ ରାନ୍ଧିକି ଖାଇବି, ତୁମେ ମୋତେ ଜ୍ଞାନ ଦେବାର ଆବଶ୍ୟକ ନାହିଁ। ଏହାପରେ ଭଗବାନ କୃଷ୍ଣ ପୁନଃ କହିଲେ କି କୌଣସି ଜୀବକୁ ମାରିକି ଖାଇବା ପାପ ଅଟେ। କଣ ତୁମେ ପାପୀ ହେବାକୁ ଚାହୁଁଛ? ମାଂସାହାର ପୁଣ୍ୟ କି ପାପ କଣ ତୁମେ ଜାଣିନାହଁ? ତାପରେ ସେ ଶିକାରୀ କହିଲା କି ମୁଁ ଆପଣଙ୍କ ଭଳିଆ ଜ୍ଞାନୀ ନୁହେଁ। ମୁଁ କଣ ଜାଣେ ମାଂସାହାର ପାପ କି ପୁଣ୍ୟ? ମୁଁ ତ କେବଳ ଏତିକି ଜାଣିଛି କି ମୁଁ ଯଦି ଶିକାର ନ କରେ ତ ମତେ ଖାଦ୍ୟ ମିଳିବ ନାହିଁ। ମୁଁ ଏ ହରିଣକୁ ଜୀବବନ୍ଧନରୁ ମୁକ୍ତ କରି ପୁଣ୍ୟ ହିଁ ତ କରୁଛି। ପୁଣି ମତେ ଏହି ପୁଣ୍ୟ କରିବାକୁ ଆପଣ ମନା କରୁଛନ୍ତି କାହିଁକି? ଯେ ପର୍ଯ୍ୟନ୍ତ ମୁଁ ଜାଣିଛି, ଜୀବ ହତ୍ୟା ଓ ଶାସ୍ତ୍ରରେ ମଧ୍ୟ ଜୀବ ହତ୍ୟାକୁ ଶାସ୍ତ୍ରରେ ମଧ୍ୟ ଉଚିତ ବୋଲି କୁହାଯାଇଛି। ରାଜାମାନେ ବି ତ ଶିକାର କରନ୍ତି, ତ କଣ କେବଳ ମୋ ପରି ଲୋକଙ୍କୁ ହିଁ ପାପ ଲାଗିବ? ଏହିପରି ବହୁତ ତର୍କ ବିତର୍କ କରି ଶିକାରୀ ପୁଣି ଶ୍ରୀକୃଷ୍ଣଙ୍କୁ ପଚାରିଲା, ଏବେ ଆପଣ ହିଁ କହନ୍ତୁ, ମାଂସାହାର ପାପ ନା ପୁଣ୍ୟ? ଶିକାରୀ ମୁହଁରୁ ଏହି ଭଳିଆ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ କି ଶିକାରୀର ବୁଦ୍ଧି ମାଂସ ଖାଇବା କାରଣରୁ ତାମସିକ ହୋଇଯାଇଛି ଆଉ ଏହାର ବୁଦ୍ଧି ବିଚାର କାମ କରୁନାହିଁ। ପୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଗୋଟିଏ କାହାଣୀ କହୁଛି, ତାପରେ ତୁମେ ମତେ କହିବ ମାଂସାହାର ପାପ ନା ପୁଣ୍ୟ। ଶିକାରୀ ଚିନ୍ତା କରିବାକୁ ଲାଗିଲା ଓ ଭାବିଲା, କାହାଣୀଟା ଶୁଣିନିଏ, ଏଥିରେ ମୋର ମନୋରଞ୍ଜନ ବି ହେବ ଓ ଶିକାର ବି ମିଳିଯିବ। ତାପରେ ଶ୍ରୀକୃଷ୍ଣ କାହାଣୀ କହିବାକୁ ଲାଗିଲେ। ଥରେ ମଗଧରେ ମରୁଡ଼ି କାରଣରୁ ଉତ୍ପାଦନ କମିଗଲା। ତ ରାଜା ଚିନ୍ତା କରିବାକୁ ଲାଗିଲେ, ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ କରା ନ ହେବ, ତାହେଲେ ଅତି ଶୀଘ୍ର ରାଜଭଣ୍ଡାର ମଧ୍ୟ ଖାଲି ହୋଇଯିବ। ତାପରେ ଅକାଳର ପ୍ରଭାବ ଆହୁରି ବଢିଯିବ। ଏହି କଥାର ସମାଧାନ କରିବା ପାଇଁ ରାଜା ତୁରନ୍ତ ରାଜସଭାର ଆୟୋଜନ କଲେ ଓ ମନ୍ତ୍ରୀ, ସେନାପତି, ପାରିଷଦମାନଙ୍କୁ ସମସ୍ତଙ୍କୁ ପଚାରିଲେ କି ଏହି ଖାଦ୍ୟ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ସବୁଠାରୁ ଶସ୍ତା ଖାଦ୍ୟ କଣ ଅଟେ? ଏହା ଶୁଣି ସବୁ ମନ୍ତ୍ରୀଗଣ ଭାବିବାକୁ ଲାଗିଲେ। ଧାନ, ଗହମ, ଆଳୁ ଇତ୍ୟାଦି ପଦାର୍ଥ ଚାଷ କରିବା ପାଇଁ ବହୁତ ସମୟ ଲାଗିଯାଏ। ଏମିତିରେ କିଛି ବି ଶସ୍ତା ହୋଇପାରିବ ନାହିଁ। ତେବେ ଶିକାର ପସନ୍ଦ କରୁଥିବା ଜଣେ ମନ୍ତ୍ରୀ ଛିଡା ହୋଇ ମହାରାଜକୁ କହିଲେ, ମହାରାଜ, ମୋ ମତରେ ସବୁଥିରୁ ଶସ୍ତା ଖାଦ୍ୟ ହେଉଛି ମାଂସ। ଏଥିପାଇଁ ଧନ ବି ଖର୍ଚ୍ଚ କରିବାକୁ ପଡିବନି ଓ ପୌଷ୍ଟିକ ଖାଦ୍ୟ ମଧ୍ୟ ମିଳିଯିବ। ସବୁ ସାମନ୍ତମାନେ ଏହି କଥାର ସମର୍ଥନ କଲେ, କିନ୍ତୁ ରାଜ୍ୟର ପ୍ରଧାନମନ୍ତ୍ରୀ ଏବେ ବି ଚୁପ୍ ଥିଲେ। ଏହା ଦେଖି ରାଜା ପଚାରିଲେ, ଆପଣ କାହିଁକି ଚୁପ୍ ବସିଛନ୍ତି? କିଛି କହୁନାହାନ୍ତି କାହିଁକି? ଏଥିରେ ଆପଣଙ୍କ ମତାମତ କଣ? ଏହାପରେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଏଥିରେ ଏକମତ ନୁହେଁ କି ମାଂସ ସବୁଥିରୁ ଶସ୍ତା ପଦାର୍ଥ ବୋଲି। ମୁଁ ଏ ବିଷୟରେ କାଲି ଆପଣଙ୍କ ଆଗରେ ମୁଁ ମୋର ମନ୍ତବ୍ୟ ପ୍ରକାଶ କରିବି। ପ୍ରଧାନମନ୍ତ୍ରୀ ସେହିଦିନ ରାତିରେ ମାଂସାହାର ପ୍ରସ୍ତାବ ରଖିଥିବା ସେହି ସାମନ୍ତଙ୍କ ଘରେ ପହଞ୍ଚିଲେ। ସାମନ୍ତ ଏତେ ରାତିରେ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଚମକି ପଡ଼ିଲେ। ସାମନ୍ତଙ୍କୁ ପ୍ରଧାନମନ୍ତ୍ରୀ କହିଲେ, ଆଜି ସନ୍ଧ୍ୟାରେ ମହାରାଜଙ୍କ ଶରୀର ଅସୁସ୍ଥ ହେଇଗଲା। ରାଜବୈଦ୍ୟ କହିଛନ୍ତି କି କୌଣସି ଶକ୍ତିଶାଳୀ ଲୋକର 2 କେଜି ମାଂସ ମିଳିଯାଏ ତ ରାଜା ଠିକ ହୋଇପାରନ୍ତି। ଆପଣ ରାଜାଙ୍କର ସବୁଠୁ ନିକଟତର ଲୋକ, ତେଣୁ ଏଥିପାଇଁ ଆପଣ ଯାହା ମୂଲ୍ୟ ନେବା ପାଇଁ ଚାହୁଁଛନ୍ତି ଆପଣ ନେଇପାରନ୍ତି। ଆପଣ ଯଦି କହିବେ, ମୁଁ ଏହି କାମ ପାଇଁ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇପାରିବି। ତାପରେ ଆଉ ଗୋଟିଏ ରାଜକୋଠା ତୁମ ନାମରେ କରିଦିଆଯିବ। ଆପଣ କେବଳ ହଁ କହିଲେ ମୁଁ ଏଇ ଖଣ୍ଡାରେ ଆପଣଙ୍କ ହୃଦୟକୁ କାଟି 2 କେଜି ମାଂସ ବାହାର କରିନେବି। ଏହି କଥା ଶୁଣି ସାମନ୍ତର ଚେତା ହଜି ସେ ଭାବିବାକୁ ଲାଗିଲା କି ଯଦି ଜୀବନ ରହିବ ନାହିଁ ତ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କଣ ହେବ ଓ ରାଜକୋଠା କେଉଁ କାମରେ ଆସିବ? ଏହା ଭାବି ସେ ଭିତରକୁ ଗଲା ଓ ନିଜ ଭଣ୍ଡାର ମଧ୍ୟରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଆଣି ପ୍ରଧାନମନ୍ତ୍ରୀଙ୍କ ହାତକୁ ବଢେଇ ଦେଲା ଓ କହିଲା, ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ଧରି କହିଲା, ମହାଶୟ, ମୁଁ ଆପଣଙ୍କ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମୋର ବି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମିଶେଇ ଦଉଛି। ଏହି ମୁଦ୍ରାରେ ଆଉ କାହାକୁ ଦେଖି ନିଅନ୍ତୁ। ମୋର ଆପଣଙ୍କୁ ଅନୁରୋଧ ଯେ ଏଇ କଥା କାହାକୁ ଜଣେଇବେ ନାହିଁ। ତାପରେ ପ୍ରଧାନମନ୍ତ୍ରୀ କହିଲେ କି ସାମନ୍ତଜୀ, ଆପଣ ଶରୀରରେ ହୃଷ୍ଟପୁଷ୍ଟ ଓ ରାଜାଙ୍କ ଭଳିଆ ଦେହ, ତେଣୁ ରାଜବୈଦ୍ୟ ମହାଶୟ ସଭାରେ ଆପଣଙ୍କ ନାମ ହିଁ କହିଛନ୍ତି। ଆପଣଙ୍କ ଏହି ଦାନରୁ ଆମର ଭଲ ରାଜାଙ୍କ ଜୀବନ ବଞ୍ଚି ଯାଇପାରେ। ତେଣୁ ଆପଣ ଯଦି ହଁ କରିବେ, ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପଦବୀ ଦେଇଦେବି ଆଉ ମୁଁ ଆପଣଙ୍କର ଗୁଲାମ ହୋଇ ରହିବି। ନିଜ ଉପରେ ସଙ୍କଟ ଦେଖି ସାମନ୍ତ ଜଣକ ଡରିଗଲେ। ପ୍ରଧାନମନ୍ତ୍ରୀଙ୍କୁ କହିଲେ, ହେ ମହାଶୟ, ମୁଁ ଏହି କାମର ଯୋଗ୍ୟ ନୁହେଁ। ଯଦି ଦେହରେ ଜୀବନ ରହିବ ନାହିଁ ତ ପ୍ରଧାନମନ୍ତ୍ରୀ ହୋଇ କଣ କରିବି? ଆପଣ ଚାହିଁବେ ଯଦି ମୋର ସବୁ କିଛି ନେଇଯାଆନ୍ତୁ, କିନ୍ତୁ ମତେ ଛାଡ଼ି ଦିଅନ୍ତୁ। ଏହା କହି ସେ ପଳେଇବାକୁ ଲାଗିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କୁ ଧରିନେଲେ ଓ କହିଲେ, ଠିକ ଅଛି, ପଳେଇବାର କିଛି ଦରକାର ନାହିଁ, ମୁଁ ଆଉ କୋଉଠି ଠିକ କରୁଛି। ଏତିକି କହି ପ୍ରଧାନମନ୍ତ୍ରୀ ମୁଦ୍ରା ତକ ଧରି ଚାଲି ଆସିଲେ। ଏହାପରେ ପ୍ରଧାନମନ୍ତ୍ରୀ ରାଜ୍ୟର ସବୁ ସାମନ୍ତ ମନ୍ତ୍ରୀମାନଙ୍କ ପାଖକୁ ଯାଇ ଏହିପରି ରାଜାଙ୍କ ପାଇଁ 2 କେଜି ମାଂସ ମାଗିଲେ। କିନ୍ତୁ କେହି ରାଜି ହେଲେନି। ସମସ୍ତେ ନିଜକୁ ବଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀକୁ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ମୁଦ୍ରା ଦେଲେ ଓ ଏହି ପ୍ରକାରେ ପ୍ରଧାନମନ୍ତ୍ରୀ ରାତାରାତି 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଜମା କରିନେଲେ ଓ ସକାଳ ହେଉ ହେଉ ନିଜ ମହଲରେ ପହଞ୍ଚିଗଲେ। ପରଦିନ ରାଜସଭାରେ ସବୁ ସାମନ୍ତ ମନ୍ତ୍ରୀମାନେ ଜଲ୍ଦି ପହଞ୍ଚି ଯାଇଥିଲେ। ସମସ୍ତେ ଜାଣିବା ପାଇଁ ଆତୁର ଥିଲେ କି ରାଜାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିନ୍ତୁ କେହି କାହାକୁ ନିଜର କିଛି କଥା କହୁନାହାନ୍ତି। କିଛି ସମୟ ପରେ ରାଜା ପୂର୍ବ ଭଳିଆ ଆସିଲେ ଓ ସିଂହାସନରେ ବସିଗଲେ। ଏବେ ସବୁ ସାମନ୍ତ ଓ ମନ୍ତ୍ରୀମାନେ ଦେଖିଲେ କି ରାଜା ତ ଭଲ ଅଛନ୍ତି। ସେମାନେ ବୁଝିଗଲେ କି ପ୍ରଧାନମନ୍ତ୍ରୀ ତାଙ୍କୁ ମିଛ କହିଛନ୍ତି ବୋଲି। ତାପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ସଭାରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଧରି ପହଞ୍ଚିଲେ। ଏହା ଦେଖି ରାଜା ପଚାରିଲେ କି ଏ ସ୍ୱର୍ଣ୍ଣ ମୁଦ୍ରା କାହାର ଓ ଏଠାକୁ କଣ ପାଇଁ ଆଣିଛନ୍ତି? ପ୍ରଧାନମନ୍ତ୍ରୀ କହିଲେ କି ହେ ମହାରାଜ, 2 କେଜି ମାଂସ ପାଇଁ ଏତେ ମୁଦ୍ରା ଜମା କରିଛି, କିନ୍ତୁ ମାଂସ ମିଳିଲା ନାହିଁ। ନିଜ ଜୀବନ ବଞ୍ଚାଇବା ପାଇଁ ସାମନ୍ତମାନେ ଏ ମୁଦ୍ରା ଦେଇଛନ୍ତି। ଏବେ ଆପଣ କୁହନ୍ତୁ, ମାଂସ ଶସ୍ତା ନା ମହଙ୍ଗା? ରାଜା ବୁଝିଗଲେ ଓ ପ୍ରଜାମାନଙ୍କୁ ଅତିରିକ୍ତ ପରିଶ୍ରମ କରିବା ପାଇଁ ନିବେଦନ ଦେଲେ। ରାଜଭଣ୍ଡାର ଧାନ ଚାଉଳ କାଢି ଶ୍ରମିକମାନଙ୍କୁ ଦେଲେ। ରାଜା ଅତି ଶୀଘ୍ର ସବୁଜ ପନିପରିବା ଚାଷ କରିବା ପାଇଁ ଆଦେଶ ଦେଲେ ଓ ସେହି 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଏହି କାମରେ ଲଗାଇଲେ। କିଛି କିଛି ସମୟ ପରେ ଫସଲ ବହୁତ ଭଲ ହେଲା ଓ ରାଜ୍ୟର ଖାଦ୍ୟ ସଙ୍କଟ ଦୂର ହୋଇଗଲା। ସ୍ୱୟଂ ପରମାତ୍ମାଙ୍କ ପାଖରୁ ଜ୍ଞାନ ପାଇ ଶିକାରୀ ପରିପୂର୍ଣ୍ଣ ହୋଇଗଲା ଓ ତାକୁ ଜ୍ଞାନର ପ୍ରାପ୍ତି ହେଲା। ସେ ଜାଣିଗଲା କି ମହାନତା ଜୀବନ ନେବାରେ ନାହିଁ, ଜୀବନ ଦେବାରେ ଅଛି। ତାପରେ ଶିକାରୀ ଭଗବାନଙ୍କୁ ହାତ ଯୋଡ଼ି ସେଠାରୁ ଚାଲିଗଲା ଓ ନିଜେ ଶପଥ ନେଲା କି ଜୀବନରେ ଥିବା ଯାଏଁ କାହାକୁ କଷ୍ଟ ଦେବି ନାହିଁ ବୋଲି। ତ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କାହାଣୀ ମାଧ୍ୟମରେ ଏହା କହିଲେ କି ଯେମିତି ଆମ ଜୀବନ ଆମକୁ ପ୍ରିୟ, ସେମିତି ପଶୁ ପକ୍ଷୀ ମାନଙ୍କୁ ନିଜ ଜୀବନ ପ୍ରିୟ ଲାଗେ। ତ ଦର୍ଶକ ବନ୍ଧୁ, ଏ କାହାଣୀ ଶୁଣିଲା ପରେ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେଉଁ ଆହାର ଖାଇବାକୁ ଚାହାନ୍ତି। କିନ୍ତୁ ବିଜ୍ଞାନ ବି ଏହା ପ୍ରମାଣ କରିସାରିଛି କି ଆମର ଶରୀର ପାଇଁ ମାଂସାହାର ଅପେକ୍ଷା ଶାକାହାର ବେଶୀ ଲାଭଦାୟକ ଅଟେ। ବିଜ୍ଞାନ କଥାକୁ ଦେଖିଲେ, ଯେଉଁଠି ଶାକାହାର ଭୋଜନ ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢାଏ, ସେଠି ଶାକାହାର ଆମ ଆୟୁକୁ ବୃଦ୍ଧି କରେ। କିଛି ଲୋକଙ୍କ ମୁତାବିକ କିଛି ଧର୍ମଗ୍ରନ୍ଥରେ ମାଂସାହାରକୁ ଭଲ ବୋଲି ଦର୍ଶାଯାଇଛି, କିନ୍ତୁ ଏହି ସବୁ ସେହି ଗ୍ରନ୍ଥରେ ବର୍ଣ୍ଣିତ ମନ୍ତ୍ର ଓ ଶ୍ଲୋକର ଭୁଲ ଅର୍ଥର ପ୍ରଚାର ପ୍ରସାର ଓ ହିନ୍ଦୁ ଧର୍ମରେ ହେଉଥିବା ପଶୁବଳି ପ୍ରଥା କାରଣରୁ ବ୍ୟାପୁଛି। ଯେଉଁ ଜୀବକୁ ଆପଣ ମାରିକି ଖାଉଛନ୍ତି, ସେମାନଙ୍କୁ ନିଜ ଜୀବନ ବଞ୍ଚାଇବାର ମୌକା ମିଳିପାରୁନାହିଁ। ବର୍ବରତା ଖାଲି ସେଇଠି ନାହିଁ ଯେଉଁଠି ମଣିଷର ରକ୍ତ ବହୁଛି। ବର୍ବରତା ତାକୁ କୁହାଯାଏ ଯେଉଁଠି ନିଜ ସ୍ୱାର୍ଥ ପାଇଁ ଗୋଟିଏ ଜୀବର ରକ୍ତ ବୁହା ହେଉଛି। ଶେଷ ସମୟ ଆସୁ ଆସୁ ଆମେ ଜୀବନ ସାରା କରିଥିବା ପାପ କର୍ମ ପାଇଁ ସୁକର୍ମ କରିବାର ଚେଷ୍ଟା କରୁଛେ, କିନ୍ତୁ ଏହା ଭୁଲି ଯାଉଛୁ ଯେ ଯେବେ ଏ ଜୀବକୁ ଆମ ପାଇଁ କଟା ହେଉଛି, ତାହାର ଅଭିଶାପ ଆମକୁ ଖାଲି ଏଇ ଜନ୍ମରେ ନାହିଁ, ପରଜନ୍ମ ପର୍ଯ୍ୟନ୍ତ ଛାଡେ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆପଣଙ୍କ କେତେ ଭ୍ରମ ଏହି ଭିଡିଓକୁ ଦେଖିଲା ପରେ ସୁଧୁରି ଯାଇଥିବ। ତ ଦର୍ଶକ ବନ୍ଧୁ, ଏହିପରି ଜ୍ଞାନ ବର୍ଦ୍ଧକ ଭିଡିଓ ଆମ ଚ୍ୟାନେଲରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।